ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କେମିତି ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଏବଂ କ'ଣ ରହିଛି ତାଙ୍କ ଅନୁଭୂତିର କଥା, ତାଙ୍କଠାରୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜଗନ୍ନାଥ। ମୁଁ ବଳଙ୍ଗା ଅଲାରପୁରରୁ ଆସିଛି।
ବଳଙ୍ଗା ଅଲାରପୁର। ନା କ'ଣ?
ଉମାକାନ୍ତ ସାହୁ।
ଉମାକାନ୍ତ ସାହୁ। ଭଲ ଚାଷ ଏରିଆ ଆଉ କଳା କ୍ଷେତ୍ର ମଧ୍ୟ, କଳା ପ୍ରେମୀ ଏରିଆ। ଆଚ୍ଛା, ହଉ।
ଚାଷ ଏରିଆ ଆମର ତ ସାର୍ ମୁଖ୍ୟ ଚାଷ ଜୀବିକା, ଆମର ମୁଖ୍ୟ ଚାଷ ଜୀବିକା।
ଆଉ ପୂର୍ବରୁ କେବେ ଆସିଥିଲେ ଦର୍ଶନ କରିବାକୁ?
ଦର୍ଶନ ସାର୍ ଆମେ ପ୍ରତି ଏକାଦଶୀରେ ପ୍ରାୟ ଆସୁ। ପ୍ରତି ଏକାଦଶୀରେ ଆମେ ପ୍ରାୟ ସବୁବେଳେ ଆସୁ, ମାସକୁ ଦୁଇଥର ତିନିଥର ଆସୁ। ଆମ ଭାଇ ଟିକେ ନୁହଁ କି ଟିକେ ଭକ୍ତି ଭାରି, ଭାଇ ଭକ୍ତି ଯୋଗୁଁ, ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ଆମ ପରିବାର ସମସ୍ତେ ଭକ୍ତିରେ ପୁରା ଇଏ, ଭକ୍ତିରେ ପୁରା ମୋହର।
ଆଚ୍ଛା, ହଉ, ଭକ୍ତିରେ ପୁରା ମୋହିତ ହେଇଯାଇଛନ୍ତି। ତେବେ କ'ଣ ରହିଛି ଅନୁଭୂତି ଆପଣଙ୍କର?
ଆରେ ଅନୁଭୂତି କହିଲେ ସରିବନି। ଜଗନ୍ନାଥଙ୍କ ଅନୁଭୂତି ବୋଲେ କେତେ ଅଛି ହିସାବ ନାହିଁ। ମୁଁ ଏବେ ଗୋଟେ ମାନସିକ ମୋର ଥିଲା ଜଗନ୍ନାଥଙ୍କ ପାଖରେ, ବୋଲେ ମୋ ପାଟିରେ ଘା ହେଇଥିଲା, ମୁଁ ଯାଚିଥିଲି ପ୍ରଭୁ କେମିତି ମୋର ଭଲ ହେଇଯାଉ। ଭଲ ହେଇଗଲା। ଭଲ ହେଲା ପରେ ଆଜି ଗୋଟେ ବାନା ଚଢ଼େଇବି ଆଉ 108 ଘେରା ବୁଲିବି ବୋଲି ଆସିଥିଲି। 84 ଘେରା ବୁଲି ସାରିଲୁଣି, 84 ଘେରା ରାଉଣ୍ଡ।
କୋଉଠି କୋଉଠି ବୁଲିଲେ? ମନ୍ଦିର?
ମନ୍ଦିର ଚାରିପାଖେ 84 ଘେରା, 84 ଘେରା ବୁଲି ସାରିଲୁଣି। ଆଉ ରହିଲା 16 8, ଆଉ 24 ଘେରା ବୁଲିବି, ଇଏ କରିବି। ମାନସିକ ତ ଥିଲା, ଆଉ ପାଟିରେ ଘା ହେଇଥିଲା, ମାନସିକ କରିଥିଲି କେମିତି ପ୍ରଭୁ ଭଲ ହେଇଯାଉ ବୋଲି। ବହୁତ ଡାକ୍ତର ଯାଇଛି, ଟଙ୍କା 10,000 ଖର୍ଚ୍ଚ କରିଛି। ସମସ୍ତେ କହିଲେ କ୍ୟାନ୍ସର ହେଇଯାଇଛି, ସମସ୍ତେ କହିଲେ କ୍ୟାନ୍ସର ହେଇଯାଇଛି ବୋଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ହେଇଗଲାଣି, ସବୁ ପୁରା ପରିଷ୍କାର ହେଇଗଲାଣି।
ଯାହା ହଉ, 84 ଘେରା ସକାଳୁ ଆସିକି ତା ଭିତରେ ବୁଲାବୁଲି ସରିଲାଣି, ଆଉ 26 24 ଘେରା ଅଛି, ସେ ବି।
ତ ଅନୁଭୂତି ବହୁତ ଅଛି ସାର୍। ମଳ ମାସରେ ଗୋଟେ ଥର ଆସିଥିଲି, ମୋର 7 ବର୍ଷର ଝିଅ ଆଉ ମୋ ସ୍ତ୍ରୀକି ନେଇକି ଆସିଲି। ଘରୁ ଦେଖୁଛୁ ରସ ଯେ ପ୍ରବଳ ରସ। ମୁଁ ଘରୁ ଯେତେବେଳେ ବାହାରିଲି, ମୁଁ କହିଲି ପ୍ରଭୁ ମୁଁ କେମିତି ଯାଉଛି, ମୁଁ କେମିତି ଭଲରେ ଦର୍ଶନ କରି ଆସିବି। କିନ୍ତୁ ଏମିତି ଭଗବାନଙ୍କ ଆଶୀର୍ବାଦରୁ ହେଲା, ଆଇଲୁ ସିଂହଦ୍ୱାର ପହଞ୍ଚିଲା ଆସୁ ଲୋକ କେହି ନାହାନ୍ତି। ବର୍ତ୍ତମାନ ସିଧା ସିଧା ଗଲୁ, ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ଆସୁ 2-3 ମିନିଟ୍ ଭିତରେ ପହଞ୍ଚିଗଲୁ। ଏମିତି ଦର୍ଶନ ବୋଲେ ବିରଳ। ମୁଁ କହିଲି ଘରୁ ଆଇଲା ବେଳେ ପ୍ରବଳ ରସ, ଏଠେଇକି ଆଇଲା ଆସୁ ପୁରା ଫାଙ୍କା। ଦର୍ଶନ ତ ଏମିତି ଗୋଟେ ହେଲା ସେଦିନ ଗୋଟେ ମଳ ମାସରେ। ଆଉ
ବହୁତ ସୁନ୍ଦର। ହଁ, ଆଚ୍ଛା, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ପାଅ?
ସାର୍ ସବୁବେଳେ ଆମ ଭୋର 5ଟା ହେଲା ମାନେ ଦେଖୁ, 5ଟା ହେଲା ମାନେ ଆମ ଘରେ ଚାଲୁ। ତାପରେ ଆମ କର୍ମଜୀବୀ ଲୋକ, ଆମେ ମୋବାଇଲରେ ଟିକେ ଦେଖି ଦଉଥିଲୁ। ମୋବାଇଲ କାହିଁ ସାର୍ ମାସେ ହେଲାଣି, ମାସେ 15 ଦିନ ହେଲାଣି ବନ୍ଦ ହେଇଗଲାଣି।
ଟିଭିରେ ଦେଖୁଛ ତ?
ଟିଭିରେ ଦେଖା ହଉଛି, ହଁ।
ଟିଭିରେ ଦେଖୁ ତ, ମୋବାଇଲରେ କ'ଣ ଅଛି? 29 ଟଙ୍କାଟେ ଦେଲେ ମେମ୍ବରସିପ୍ ଅଛି, ସେଇଟା ଆସିଯିବ ଆଉ କ'ଣ। ନଚେତ ୟୁଟ୍ୟୁବରେ ତ ଛଡ଼ା ହେଉଛି, ଅସୁବିଧା କ'ଣ ଅଛି?
ହଁ ସାର୍, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ। ହଉ ହଉ ବାବା, ଯାଅ।
ଜଗନ୍ନାଥ।
ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବୁଲି ଯାଆନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ନା ରାଜେନ୍ଦ୍ର କୁମାର ସାହୁ। ମୁଁ ବ୍ରହ୍ମପୁରରୁ ଆସିଛି, କିନ୍ତୁ ହିଞ୍ଜିଳି ବ୍ଲକ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତ ମୋ ଘର। ଆଉ ଏତିକି ଯେ ମୁଁ 12 ବର୍ଷ ପୂର୍ବରୁ ସେଇ ଜଗନ୍ନାଥ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯିଏକି ସକଳ ଶକ୍ତିର ଆଧାର, ସିଏ ସେଇ ସୁଯୋଗ ଦେଇଦେଲେ ଯେ ପୁଣି 12 ବର୍ଷ ତଳେ ମୋତେ ଆଜି ସେଇ ସୁଯୋଗ ମିଳିଛି ଦର୍ଶନର। ମୁଁ ପୁଣି ମୋ ପିଲା ଛୁଆଙ୍କୁ ନେଇକି ଏଠାରେ ପହଞ୍ଚିଛି। ଆଉ ଏତିକି ଖୁସି ଲାଗୁଛି ଯେ 12 ବର୍ଷ ଭିତରେ ମୁଁ ଯାହା ଭାବନା ଚିନ୍ତାକୁ ନେଇ ଗତି କରୁଥିଲି, କେଉଁ ଦିନ ସମୟ ପହଞ୍ଚିବ, ମୁଁ ସେ ସମୟ ଅନୁସାରେ ଜଗନ୍ନାଥଙ୍କୁ ଦର୍ଶନ କରିବି, ମୋ ପିଲା ଛୁଆଙ୍କୁ ନେଇ ସାଙ୍ଗରେ ଦର୍ଶନ କରିବି, ଏତିକି ମୋର ଅଭିଳାଷ ଥିଲା। ଆଜି ସେତିକି ପୂର୍ଣ୍ଣ କରିଛନ୍ତି ଜଗନ୍ନାଥ। ଆଉ ଜୟ ଜଗନ୍ନାଥ। ଆଉ ସମସ୍ତେ ଆପଣାନ୍ତୁ ଯେ ଜୟ ଜଗନ୍ନାଥ। ସବୁ ପ୍ରକାର କୂଟନୀତି ଆଉ ହିଂସା ମନୋଭାବ ଏସବୁକୁ ନିବୃତ୍ତ କରି ଜୟ ଜଗନ୍ନାଥଙ୍କୁ ସମର୍ପିତ ହୋଇଯାଆନ୍ତୁ, ମୋର ଏତିକି ପ୍ରାର୍ଥନା। ଜୟ।
ଆପଣଙ୍କ ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ଦୁଃଖ ସୁଖ ସବୁ ଲାଗି ରହିଛି। ଏମିତି କିଛି ଅନୁଭବ କରିନାହାନ୍ତି? କିଛି ଅନୁଭୂତି ନାହିଁ? କୁହନ୍ତୁ।
ବହୁତ କିଛି ଅନୁଭୂତି ଅଛି, ବହୁତ କିଛି ଅଛି ଅନୁଭୂତି।
ଦିନ ଥିଲା ମୋର, ଏମିତି ଦିନ ସମୟ ଆସିଥିଲା ଯେ ଗୋଟିଏ ଜାଗାରେ ସକାଳୁ ଯାଇ ବସିଛି ଗୋଟେ ଚିନ୍ତାରେ, ଏଇ ପଇସାର ଚିନ୍ତା ନେଇ, କିନ୍ତୁ ମୋ ପାଖରେ ଟଙ୍କାଟିଏ ବି ନଥିଲା। ସେଦିନ ମୁଁ ମୋର ବ୍ରହ୍ମପୁର ଗିରି ମାର୍କେଟ ସ୍ଥିତ ଗୋଟେ ଚା ଦୋକାନରେ ସକାଳ 9ଟାରୁ ଦିନ 2:30 ପର୍ଯ୍ୟନ୍ତ ମୁଁ ସେଠାରେ ବସିଛି, ପେପର ପଢ଼ୁଛି, ଚା ଟିକେ ମାଗି ଖାଇଛି। ତଥାପି ସେ ଚା ବାଲାକୁ ମୁଁ ପଇସା ଦେଇପାରିନଥିଲି। ଏମିତି ମୋମେଣ୍ଟରେ ସେଠୁ 2ଟା 2:30ରେ ମୁଁ ସେତେବେଳେ ସାଇକେଲ ନେଇକରି ଅନ୍ୟମନସ୍କ ବଜାର ଭିତର ବଡ଼ ବଜାରକୁ ଯିବା ପାଇଁ ଚେଷ୍ଟା କରିଛି, ଆସିଛି। ଆସିବା ସମୟରେ ମୋର ରାଇକିଆ ସ୍ଥିତ, ମୁଁ ପ୍ରଥମେ ରାଇକିଆରେ ଥିଲି, ଫୁଲବାଣୀ ରାଇକିଆ, ସେଇ ରାଇକିଆ ଅଞ୍ଚଳର ଜଣେ ମାଷ୍ଟ୍ରିଆଣୀ ଶିକ୍ଷୟିତ୍ରୀ, ସିଏ ତାଙ୍କ ପିଲା ଛୁଆଙ୍କୁ ଆଉ ହଜବେଣ୍ଡ ସମସ୍ତେ ଆସିଥିଲେ। ସେଠି ଦେଖା ସାକ୍ଷାତ ହେଲେ, ବହୁତ ଖୁସି ହେଲେ ଯେ ରାଜେନ୍ଦ୍ର ବାବୁ, ବହୁତ ଦିନ ତଳେ ଦେଖା ସାକ୍ଷାତ ମିଳିଲା ଆଉ ଆପଣ ଆଜି ଦେଖା କଲେ, ବହୁତ ଭଲ ହେଲା, ଆମକୁ ଟିକେ ସାହାଯ୍ୟ କରିବେ। ଆଉ ସେ ସାହାଯ୍ୟ ଟିକକ ମୋର ସାରା ଜୀବନ ପାଇଁ ସେ ମୋର ସ୍ମୃତିର ରେଖାରେ ରହିଲେ। ଆଉ ଏତିକି ମୁଁ ଯେ ସେଇ ସ୍ୱୟଂ ଜଗନ୍ନାଥ ହିଁ ମୋତେ ସେସବୁ ପ୍ରଦାନ କରିଛନ୍ତି। ମୋର ଅନୁଭୂତି ଏତିକି ଯେ ସେଇ ଗୋଟିଏ ଅନୁଭୂତିରେ ଯାହା କିଛି ଜୀବନର ତ ସବୁ କିଛି ଅନୁଭୂତି ରହିଛି, ଲାଗି ରହିଛି, ରହିବ ନିଶ୍ଚିତ, କିନ୍ତୁ ସବୁକିଛି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହୁଏ।
ଗୋଟେ କଥା କହିଲେ, ସେତେବେଳେ ଚା ପିଇଲେ, ଚା ପିଇକି ପଇସା ଦେବାକୁ ମଧ୍ୟ ପଇସା ନାହିଁ, ଇଏ ଗୋଟେ ବଡ଼, ବାସ୍ତବରେ ବେଳେବେଳେ ଏମିତି ହୁଏ, ଏମିତି ବି ସାମ୍ନା କରିବାକୁ ପଡ଼େ, ସମୟ ଆସେ। ବର୍ତ୍ତମାନ ସେ ସବୁ ସୁଧୁରି ଯାଇଛି।
ଆଜ୍ଞା, ସୁଧୁରି ଯାଇଛି। ପିଲାମାନଙ୍କର ବି ପାଠପଢ଼ା ବି, ବଡ଼ ପୁଅ ମୋର +3, ଛୋଟ ପୁଅ +2, ଆଉ ଚାରୋଟି ଝିଅ, ଦୁଇଟି ପୁଅ ଜଗନ୍ନାଥ ଦେଇଛନ୍ତି। ଆଉ ସେମାନଙ୍କୁ ବହୁତ ଭଲରେ ବି ବର୍ତ୍ତମାନ ପରିଚାଳିତ କରୁଛନ୍ତି। ଆଉ ପାଠଶାଠ ପଢ଼ି ସେମାନେ କେମିତି ତାଙ୍କର ଶୀର୍ଷ ସ୍ଥାନ ପହଞ୍ଚନ୍ତୁ, ମୋର ସେତିକି ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ନମିତା ଅଗ୍ରୱାଲଙ୍କ ଭଜନ ବି ଶୁଣେ, ଆଉ ଜଗନ୍ନାଥଙ୍କ ଆଳତି ବି ଦେଖେ। ସନ୍ଧ୍ୟାରେ, ରାତି ଶେଷ ସମୟ ମଧ୍ୟ, ରାତ୍ରି ସମୟରେ ଶୋଇବା ପୂର୍ବରୁ ନ୍ୟୁଜ୍ ଦେଖେ, ଦ୍ୱାରବନ୍ଧ ନୀତି ଦେଖେ। ଏସବୁ ପ୍ରକାର ରୀତିନୀତିକି ପ୍ରତ୍ୟେକ ଦିନ ତ କିଛି ନା କିଛି ସମୟ ଟିକକ ପାଏ, ସେଇ ସମୟ ଟିକକ ଜଗନ୍ନାଥଙ୍କୁ ଦର୍ଶନ ପାଏ, ସେତିକି ବହୁତ ଖୁସି ଲାଗୁଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସବୁ ଯିବେ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଆଜ୍ଞା ବିଜୟ କୁମାର ବଳ, ଘର ଆଜ୍ଞା ଯାଜପୁର ଜିଲ୍ଲାର ଆଜ୍ଞା ରଗଡ଼ି ଅଞ୍ଚଳରେ ଆଜ୍ଞା।
ବିଜୟ କୁମାର ବଳ, ବଳଭଦ୍ରଙ୍କ ଜନ୍ମ ଗଲା ଏବେ। ହଉ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ମହାପ୍ରଭୁଙ୍କର ଅନୁଭୂତି ପ୍ରତି ମୁହୂର୍ତ୍ତରେ ଥାଏ, କେତେବେଳେ ଆମ ଛାଡ଼ିଯାଏ ନାହିଁ। ଆମେ ହେଲୁ ଆଜ୍ଞା ତାଙ୍କର ସନ୍ତାନ, ସେ ଆମର ପ୍ରଭୁ, ଆମେ ତାଙ୍କର ମାଲିକ। ପ୍ରତି କାର୍ଯ୍ୟରେ ଆଜ୍ଞା ସେ ତାଙ୍କର ଆଜ୍ଞା କୃପା ଆଶୀର୍ବାଦ ରହିଛି, ସେଇଥିଲାଗି ଆମେ ପ୍ରତ୍ୟେକ କାର୍ଯ୍ୟ ଆଜ୍ଞା ସୁରୁଖୁରୁରେ କରିପାରୁଛୁ। ଏଇଆ ତ ଆଜ୍ଞା ଅନୁଭୂତି ଆଜ୍ଞା।
ବିଜୟ କୁମାର ବଳ, ତମ ନାଁଟା ଯେମିତି ଅନୁଭୂତିଟା ସେମିତି ହେଲାନି, କଣ କରିବା କହିଲେ?
ନିହାତି ଆଜ୍ଞା, ନିହାତି।
ଆଁ?
ଅନୁଭୂତି ଅଛି ଆଜ୍ଞା, ଅନୁଭୂତି ଅଛି ଆଜ୍ଞା।
ହଉ, ଅଛି, ଏଥର ବାହାରିବ।
ଅନୁଭୂତି ଅଛି ଆଜ୍ଞା।
ଆଚ୍ଛା ହଉ, କାରଣ ଟିକେ ଧୀରେ ଧୀରେ ସେ ସେତେବେଳେ ନଥିଲା କି ପେଟ୍ରୋମାକ୍ସ ଲାଇଟ୍, ଟିକେ ପିନ୍ ମାରିଦେଲେ ସେ ଆହୁରି।
ଚାଲିବ ଆଜ୍ଞା।
ହଉ ଆଜ୍ଞା, କୁହନ୍ତୁ।
ଆଜ୍ଞା, ମହାପ୍ରଭୁଙ୍କର କୃପାରୁ ମୋର ଗୋଟେ ଗାଡ଼ି ଆଜ୍ଞା ନିଜେ କରିଥିଲି। ଗାଡ଼ି ଆଜ୍ଞା ବୋଲେରୋ ଚାଲିଥାଏ ଆଜ୍ଞା, ନିଜେ ମୁଁ ଚଲାଏ, ଏବେ ଚାଲେ ଆଜ୍ଞା, ଚାଲେ। ଦିନେ ଆଜ୍ଞା ମୁଁ ଘରୁ ବାହାରିଛି ସକାଳୁ ସକାଳୁ, କୁଆଖିଆ ପାଖରେ ଆଜ୍ଞା ଗୋଟେ ଆଖି ଭୂତ ଲାଗିଗଲା ଆଜ୍ଞା। ଲାଗିଗଲା ପରେ ଗାଡ଼ି ପଛରେ ଆଜ୍ଞା ଗୋଟେ 10 ପଛରେ ଗାଡ଼ି ବାଡ଼େଇ ହେଇଗଲା ଆଜ୍ଞା। ଗାଡ଼ିରେ କିଛି ପାସେଞ୍ଜର ଥାନ୍ତି, ମୁଁ ଚଲାଉଥାଏ, ଆଉ କିଛି ଲୋକଙ୍କର ଆଜ୍ଞା ଖଣ୍ଡିଆ ଖାବରା ହେଲା। ମୋର ଆଜ୍ଞା କିଛି ହେଇନଥାଏ, ମାତ୍ର ସାମାନ୍ୟ ହାତରେ ଟିକେ ଖଣ୍ଡିଆ ହେଇଥାଏ। ଗାଡ଼ିର ଆଜ୍ଞା ଚେଚିସ୍ ବେଣ୍ଡ। ଗାଡ଼ିରୁ ଓହ୍ଲେଇ ଦେଖେ ତ ଗାଡ଼ିର କିଛି ନାହିଁ। ତ ମହାପ୍ରଭୁ ମୁଁ ଡାକିଲି ମନେ ମନେ, ପ୍ରଭୁ ଆପଣଙ୍କର ପ୍ରାୟ ବଞ୍ଚେଇବାର ଉଦ୍ଦେଶ୍ୟ। ମହାପ୍ରଭୁ ମନେ ମନେ କୃତଜ୍ଞତା କଲେ। ସେଇଦିନ ଯୋଗୁକୁ ମୋ ବାପା ବୋଉ ଆଜ୍ଞା ପୁରୀ ଆସୁଥିଲେ। ମୋ ବାପା ବୋଉ ପ୍ରତ୍ୟେକ କାମରେ, ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଯାହା ହେଲେ ସିଏ ଆସିକି ମହାପ୍ରଭୁଙ୍କୁ କହିଦେଇକି ଯେ ମହାପ୍ରଭୁ ଏ କାମଟା ଟିକେ କରିଦେବେ, ଆଉ ମହାପ୍ରଭୁ କରିଦିଅନ୍ତି। ଆଉ ସେଦିନ ଆଜ୍ଞା ମହାପ୍ରଭୁ ମୋ ଜୀବନ ବଞ୍ଚେଇଥିଲେ, ଯାଇକି ନବଜୀବନ ଆଉ ଗୋଟେ ଦେଲେ ଆଜ୍ଞା। ଆଉ ସେ ନବଜୀବନ ଦ୍ୱାରା ଆଜି ଆଜ୍ଞା, ଆଜି ପ୍ରଭୁଙ୍କ କୃପାରେ ଆଜ୍ଞା ପହଞ୍ଚି ଏତିକି ବାଟ ଆଜ୍ଞା। ନହେଲେ ଆଜ୍ଞା ଏତେବେଳକୁ ଆଜ୍ଞା ସମାଧିରେ 2-3 ଥର ଚୂନ ମରା ହୁଅନ୍ତାନି ଆଜ୍ଞା, ଯେଉଁଭଳି ଅବସ୍ଥା ହେଇଥିଲା ଆଜ୍ଞା।
ଆଉ କଥା ଟିକେ ସୁନ୍ଦର, ଏମିତି ଅବସ୍ଥା ହେଇଥିଲା ସମାଧିରେ 2-3 ଥର। ଇଏ କେତେ କେବେର ଘଟଣା?
ଇଏ ଆଜ୍ଞା 2000 ଆଜ୍ଞା ହବ 7-8 ଏଇ ଟାଇମ୍ରେ ହବ ଆଜ୍ଞା।
2007-8କୁ ବର୍ତ୍ତମାନ 2023। ହଁ, ଯାହା କହିଲେ ବି ଠିକ କଥା। ଯଦି ମହାପ୍ରଭୁ ବଞ୍ଚେଇ ନଥାନ୍ତେ, ସମାଧିରେ ବୋଧେ 2-3 ଥର ଚୂନ। ନାଇଁ, ସତ କଥା ଇଏ ଗୋଟେ।
ଆଜ୍ଞା, ତା କୃପା ଆଜ୍ଞା ଜଗନ୍ନାଥଙ୍କର। ଆମର ଯେତେକ ଯାହା କାମ, ଆମେ ଆସିକି ମହାପ୍ରଭୁ ଟିକେ ଗୁଆ ଦେଇ କହିଦେଉ, ଆଉ ମହାପ୍ରଭୁ ଏ କାମଟା ଟିକେ ନିଶ୍ଚିତ କରିଦେବେ ଆଜ୍ଞା। ବିଶ୍ୱାସ ଆଜ୍ଞା କାହାକୁ କ'ଣ ହେଇପାରେ, ମହାପ୍ରଭୁ ସୁରୁଖୁରୁରେ ଠିକ୍ ସମୟରେ ଯଥା ସମୟରେ କାମଟାକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିଦେବେ ଯେ ଆମେ ଜାଣିପାରିବୁ ନାହିଁ ଆଜ୍ଞା। ଏତେ ସୁନ୍ଦର ଭାବରେ କାମଟା ହେଇଯିବ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ପ୍ରତିଦିନ ଯେତେବେଳେ ମନ ଟିକେ ଭଲ ଲାଗେ ନା, ଆପଣଙ୍କ ଚ୍ୟାନେଲ୍ ଲଗେଇଦିଏ, ମହାପ୍ରଭୁଙ୍କ ଦର୍ଶନ, ପତିତପାବନ ଟିକେ ଦର୍ଶନ କରିଦିଏ, ଆତ୍ମାକୁ ଆନନ୍ଦ ଲାଗେ, ଶାନ୍ତି ଲାଗେ, ତା ବ୍ୟକ୍ତ ଆଜ୍ଞା କରିହେବନି ଆଜ୍ଞା।
ଆପଣ ହାତରେ ମହାପ୍ରଭୁଙ୍କ ବାନା ଧରିଛନ୍ତି, କ'ଣ କାରଣ କ'ଣ?
ଆଜ୍ଞା, ସବୁଦିନ ଯେତେବେଳେ ଆସେ ବାନା ଖଣ୍ଡେ ଘରେ ରଖିଥାଏ। କିଏ ଘରେ ଲଗାଇବା ପାଇଁ ନିଅନ୍ତି, କିଏ ଗାଡ଼ିରେ ବାନ୍ଧିବା ପାଇଁ ନିଅନ୍ତି। ବିଭିନ୍ନ ଶୁଭ କାର୍ଯ୍ୟ ଲୋକ ଆସି ଜାଣନ୍ତି, ଏରିଆରେ କିଛି କେଉଁଠି ନ ମିଳିଲେ ଆମ ଘରେ ଆଜ୍ଞା ପତାକା ମିଳେ, ବାନା ମିଳେ, ମହାପ୍ରସାଦ ମିଳେ, କୁଡ଼ୁଆ ମିଳେ ଆଜ୍ଞା। ଯେତେବେଳେ ଆସିଲୁ ଘରେ ନେଇ ରଖିଥାଉ ଟିକେ ଆଜ୍ଞା।
ଯାହା ହଉ, ପ୍ରତ୍ୟେକ ଘରେ ନିହାତି ଭାବରେ ଟିକେ ନିର୍ମାଲ୍ୟ ରହିବା କଥା, କିନ୍ତୁ ଯାହା ବାନା ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଆଉ ଆପଣଙ୍କ ସମସ୍ତ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ। ଚ୍ୟାନେଲର ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ବିଶେଷ କରି ଯିଏ ନିୟମିତ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଦ୍ୱାରା ତାଙ୍କର ଶତ ପ୍ରତିଷ୍ଠିତ ଅତି ଉଚ୍ଚ ମନର ଭାବରେ ଯେଉଁ ଚ୍ୟାନେଲ ଆଜି ପହଞ୍ଚନ୍ତି ଘରେ ଘରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଅନୁକୂଳରେ ଆପଣ ପହଞ୍ଚନ୍ତି। ଆମର ଜଗନ୍ନାଥ ସଂସ୍କୃତି କ'ଣ, ସନାତନ ସଂସ୍କୃତି କ'ଣ, ଆମ ମହାପ୍ରଭୁ କାହିଁକି ଭଲ ପାଇବା। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ରଶ୍ମିତା ପରିଡ଼ା। ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର। ଆମେ ରହୁଛୁ ବରଗଡ଼ରେ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର, ଏପଟେ ରହୁଛନ୍ତି ବରଗଡ଼ରେ। ଯାହା ହଉ, ନା ରଶ୍ମିତା ପରିଡ଼ା। ଆଚ୍ଛା ହଉ ମା, ମହାପ୍ରଭୁଙ୍କ ତୁଳସୀ ମହାପ୍ରସାଦ ନେଇକି ଯାଉଛନ୍ତି ବୋଧେ। ଆଚ୍ଛା ହଉ, ହଁ, ଦି ହାତରେ ଧରି ଦିଅନ୍ତୁ। ବ୍ୟାଗ୍ ତ ଅଛି, ବ୍ୟାଗରେ ରଖିଦେବେ, ଆଉ କ'ଣ ତାକୁ ବେଶୀ ଆଉ ଓହଳେଇକି ରଖିଲେ କ'ଣ ସେ ଗୋଡ଼ ବାଜିଯିବ ତ ଆଣ୍ଠୁ ବାଜିବନି। ହଁ, ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ସବୁବେଳେ ଜଗନ୍ନାଥ ଡାକନ୍ତି, ଜଗନ୍ନାଥଙ୍କ ପାଖକୁ ଆସୁ। ଠାକୁର ଏମିତି ଡାକନ୍ତି ଯେ ଆମେ ନିଜେ ବି ଜାଣିପାରୁନୁ କେମିତି ଡାକନ୍ତି। ଆମେ ପଳେଇ ଆସୁ, ଘରକୁ ପଳେଇ ଆସୁ। ସକାଳୁ ଆମେ ବସିଥିଲୁ, ହଠାତ୍ ଠାକୁର କହିଲେ ଆମେ ତାଙ୍କ ଦର୍ଶନ କରିବୁ। ସେଥିପାଇଁ ଆମେ 1ଟାରେ ବାହାରି 9ଟାରେ ଏଠି ପହଞ୍ଚିଲୁ। ଠାକୁରଙ୍କ ହଠାତ୍ ଆମେ ଆସି ଜଗନ୍ନାଥଙ୍କ ଦର୍ଶନ କରୁ।
ହଠାତ୍ ଆସିକି ଠାକୁରଙ୍କ ଦର୍ଶନ କଲେ। ବରଗଡ଼ରେ ରହିବା, ସର୍ଭିସ କ୍ଷେତ୍ର ଭିତରେ ସାର୍ ବୋଧେ ଅଛନ୍ତି, ଆପଣ ରହୁଛନ୍ତି ବରଗଡ଼ରେ ରହିବା, ଏପଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଇଏ ସବୁ ଭିତରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ନାଇଁ, ଆମେ ଆସାମରେ ଯେତେବେଳେ ରହୁଥିଲୁ ଆମେ କାଳିଆ ପାଖକୁ ଆସିପାରୁନଥିଲୁ। ଏବେ ଓଡ଼ିଶାରେ ରହିକି ଆମେ ଯାହା ହଉ କାଳିଆ ଦର୍ଶନ ଟିକେ କରିପାରୁଛୁ।
ଆପଣ ଆସାମ ବି ଯାଇଛନ୍ତି। ଆସାମ କୋଉ ଜାଗାରେ ରହୁଥିଲେ?
ଆସାମ ଗୌହାଟୀରେ ଆମେ ରହୁଥିଲୁ।
ସାର୍ କ'ଣ ଡିଫେନ୍ସରେ ଅଛନ୍ତି କି?
ନାଇଁ, ସାର୍ ଅଛନ୍ତି ସିମେଣ୍ଟ ଇଣ୍ଡଷ୍ଟ୍ରିରେ।
ଓହୋ, ଜାଗା ଜାଗା ଯିବାକୁ ପଡ଼େ ଇଣ୍ଡଷ୍ଟ୍ରିରେ। ଆଚ୍ଛା ହଉ ମା, ଏତେ ଜାଗା ଯିବା ଭିତରେ, ବୁଲିବା ଭିତରେ, ମହାପ୍ରଭୁଙ୍କ କଥା ମନେ ପଡ଼ିବା ଭିତରେ, ନ ଆସିପାରିବା, ଗୋଟେ ଦୂରରେ ରହିଲେ, ଏ ସବୁକୁ ନେଇ ଆପଣଙ୍କର କିଛି ଅନୁଭୂତି ନାହିଁ ଜୀବନ କାଳ ଭିତରେ?
ହଁ, ଅଛି ଅନୁଭୂତି। ଯେତେବେଳେ ଆମେ ହଠାତ୍ ଆମେ ବସିଥାଉ, କିଛି ପ୍ଲାନ୍ ନାହିଁ, ଆମେ ବସିଥାଉ ଆଉ ଇଚ୍ଛା ହଉ ମୁଁ କୁହେ ତାଙ୍କୁ ଯେ ଚଲ ଯିବା ପୁରୀ। ସିଏ ବି କୁହନ୍ତି ହଁ ଚଲ ଯିବା ପୁରୀ, ଠାକୁରଙ୍କୁ ଦେଖି ଆସିବା। ସେମିତି ସେମିତି ଦୌଡ଼ି ଦୌଡ଼ି ବାହାରି ପଳେଇ ଆସୁ ଘର, ସେମିତି ସେମିତି ଘର ଧରିକି ପଳେଇ ଆସୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଯାହା ହଉ, ମହାପ୍ରଭୁଙ୍କ ଡୋରି ଲାଗିଯାଏ, ପଳେଇ ଆସନ୍ତି। ଜୀବନରେ କେବେ ସୁବିଧା ଅସୁବିଧା କିଛି ସାମ୍ନା କରିବା?
ନାଇଁ, ସେମିତି କିଛି ହେଇନି।
ଯାହା ହଉ, ଜଗନ୍ନାଥ ଏମିତି ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖୁ। ଆପଣଙ୍କ ଚ୍ୟାନେଲ୍ ସବୁବେଳେ ଦେଖୁ। ଆପଣଙ୍କ ନ୍ୟୁଜ୍ ମୁଁ ସବୁବେଳେ ଦେଖେ। ଜଗନ୍ନାଥ ଚ୍ୟାନେଲ୍ ଖୋଲିଲେ ହଠାତ୍ ବସିଥିଲି, ବସିକି ଆପଣଙ୍କ ନ୍ୟୁଜ୍ ଦେଖୁଥିଲି, ଜଣେ ପୁରୀ ଆସିକି ଅନୁଭୂତି କହୁଥିଲେ। ମୁଁ କହିଲି କାଳିଆ ମୋତେ ବେଳେ ଡାକୁନି। ଆଉ ସତ ସତ ଦିନ ସେଇ ଦିନ ହିଁ ଆମେ ସକାଳୁ ବାହାରି ପଡ଼ିଲୁ ପୁରୀ ଦର୍ଶନ କରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଘର ଜିଲ୍ଲା ବାଲେଶ୍ୱର, ଥାନା ଭୋଗରାଇ, ନାମ ମୃତ୍ୟୁଞ୍ଜୟ ବେହେରା। ସାନ
ମୃତ୍ୟୁଞ୍ଜୟ ବେହେରା, ଭୋଗରାଇ, ବାଲେଶ୍ୱର ଭୋଗରାଇ। କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର ପିଲାକାଳେ 8-10 ବର୍ଷ ଯେତେବେଳେ ହେଇଥିଲି, ସେତେବେଳେ ଆମ ଘର ଆଗରେ ଗୋଟେ ବରଗଛ ଥିଲା। ସେ ଗଛକୁ ମୁଁ ଉଠି ଯାଇଥିଲି, ବହୁ ଉଚ୍ଚକୁ ଉଠି ଯାଇଥିଲି। ସେତେବେଳେ ପିଲାବେଳ ବଦମାସି ସମୟ, କିନ୍ତୁ ହଠାତ୍ ମୋତେ କିଛି ଜଣାପଡ଼ିଲାନି, ମୁଁ ହଠାତ୍ ମୋ ତଳକୁ ଖସି ପଡ଼ିଲି। ସେଠି 8-10ଟା ଡାଳ ଅଛି ପାଖାପାଖି, କିନ୍ତୁ କୌଣସି ଡାଳରେ ମୁଁ ନ ବାଜି ମୁଁ ସଜା ବାଲିକାଣ୍ଡି ଉପରେ ପଡ଼ିଲି। ତ ସେଇଟା ମୋର ଗୋଟେ ବଡ଼ ଅନୁଭୂତି ଯେ ଜଗନ୍ନାଥ ହିଁ ମୋତେ ସେ ବିପଦରୁ, ମହାବିପଦରୁ ମୋତେ ରକ୍ଷା କରିଥିଲେ।
କେତେ ବର୍ଷର ହେଇଥିଲେ?
ସେତେବେଳେ 8-10 ବର୍ଷ ହେଇଥିଲି।
ପିଲାବେଳ କଥା ଆଉ କ'ଣ କରାଯିବ। ଛୋଟ ପିଲାବେଳେ ଗଛ ଚଢ଼ିବା, ପାଣିରେ ପହଁରିବା, ଇଏ ସବୁ ଗୋଟେ ଗୋଟେ ଅଭ୍ୟାସ ଭିତରେ ଆପଣ ଚଢ଼ିଲେ। ସେଇ ଦିନଠୁ ବୋଧେ ଗଛ ଚଢ଼ା ଛାଡ଼ି ଦେଇଥିବେ, ଆଉ ଜୀବନରେ ଚଢ଼ୁନଥିବେ ନା ଚଢ଼ୁଥିଲେ?
ନା, ଆଉ ସେଇ ଦିନଠାରୁ ଆଉ ଗଛକୁ 8-10 ଫୁଟ ଉପରକୁ ଉଠିଲେ ମୋ ଗୋଡ଼ ଥରେ, ମୁଁ ଆଉ ପ୍ରାୟ ଗଛକୁ ସେଦିନଠାରୁ ଆଉ ଉଠେ ନାହିଁ।
ଗୋଟେ ଶିକ୍ଷା ଗଛ ଚଢ଼ିବା ଉପରେ। ତେବେ ଗଛ ଯୋଉ ଚଢ଼ିଲେ, ଉପରକୁ ଆସିଲେ, ସିଧା ବାଲିରେ ପଡ଼ିଲେ?
ସିଧା ବାଲିରେ 20 ଫୁଟ ଉଚ୍ଚରୁ ମୁଁ ପଡ଼ିଲି। ତଳେ 3-4ଟା ଡାଳ ଅଛି, କିନ୍ତୁ ଡାଳରେ ମୁଁ ବାଜିଲିନି। ବାଜିଥିଲେ ମୁଁ ସେଇଦିନ ହିଁ ଶେଷ ହେଇଯାଇଥାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ସୁରେଶ ବାରିକ, ମୁଁ ବରଗଡ଼ରୁ ଆସିଛି ଆଜ୍ଞା। ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଆଜ୍ଞା ଜୟ ଜଗନ୍ନାଥ ପୁରୀ ଧାମକୁ ଆସିବା ପାଇଁ ବହୁତ ମନ ଆଗ୍ରହ କରୁଥିଲି, କିନ୍ତୁ ଆଜି ଭଗବାନଙ୍କର ଇଚ୍ଛା ହେଲା, ମୁଁ ଆସିକିରି ଜଗନ୍ନାଥଙ୍କର ଦର୍ଶନ କଲି। ପ୍ରକୃତିରେ ମୋର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ ସାର୍, ଏବଂ ଜୟ ଜଗନ୍ନାଥ ଟିଭିକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଯେ ଏଇ ଯେଉଁ ସିଧା ପ୍ରସାରଣ ଦେଖୁଛନ୍ତି, ଭକ୍ତମାନଙ୍କର ଅନୁଭୂତି ଜଣାଉଛନ୍ତି, ଏଥିପାଇଁ ଏଇ ଜୟ ଜଗନ୍ନାଥ ଟିଭିକୁ ମୁଁ ତାର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଉତ୍ତରୋତ୍ତର କାମନା କରୁଛନ୍ତି, ମଙ୍ଗଳ କାମନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ସାର୍ ବରଗଡ଼ରୁ ଆସିଛନ୍ତି। ନାଁ କ'ଣ କହିଲେ?
ସୁରେଶ ବାରିକ।
ସୁରେଶ। ସୁରେଶ ସାର୍, ଆପଣଙ୍କ ଜୀବନ କାଳ ଭିତରେ ଏମିତି କିଛି ଅନୁଭୂତି ଅଛି ଯାହା ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, କିଛି କହିବେ?
ହଁ ସାର୍, ମୁଁ ମାନେ ମୋର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି। ଏବେ ଏଇ ଯେଉଁ ରିସେଣ୍ଟଲି ମୁଁ ଏଇ ଜଗନ୍ନାଥ ପୁରୀ ଧାମ ଆସିବା ପାଇଁ ଟିକେଟ୍ କରିଥିଲି ଆଜ୍ଞା, ସେଟା ଟିକେଟ୍ ମୋର ମାନେ କନଫର୍ମ ହେଉନଥିଲା, ଏବଂ ମୁଁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୋର ଯିଏ ଟିକେଟ୍ ବୁକ୍ କରିଥିଲେ ସେ କହିଲେ ଆଉ ହେବ କି ନାହିଁ କେଜାଣି, କିନ୍ତୁ ତାକୁ କ୍ୟାନସେଲ୍ କରିଦେଇକି ଆଉ ଅଲଗା ଟିକେଟ୍ କରିକି ଯିବା। କିନ୍ତୁ ମୁଁ ସେଇଦିନ ସନ୍ଧ୍ୟାରେ ଭଗବାନଙ୍କୁ ପ୍ରାର୍ଥନା କଲି, ହେ ଭଗବାନ, ମୋର ଟିକେଟ୍ଟା ହେଇଯାଉ, କନଫର୍ମ ହେଇଯାଉ। ଏବଂ ଟିକେଟ୍ କନଫର୍ମ ହେଇଗଲେ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ମୋତେ ମୋ ପାଖକୁ ମେସେଜ୍ ଆସିଲା, ଆପଣଙ୍କ ଟିକେଟ୍ଟା କନଫର୍ମ ହେଇଛି। ଏଇଟା ସେଇ ଜଗନ୍ନାଥଙ୍କର କୃପାରୁ ହେଲା ଆଜ୍ଞା। ଏବଂ ଆଉ ଥରେ ମୁଁ ବର୍ଷା ଦିନେ ମାନେ ପାଣି ଧରିକି ଆସୁଥିଲି ସେ ନାଳ ପାଖରେ, ଏବଂ ମୁଁ ମୋର ଗୋଡ଼ ହଠାତ୍ ଗୋଡ଼ ଖସିଗଲା ଏବଂ ମୁଁ ପଡ଼ିଗଲି। ମୋତେ କେହି ଜଣେ ଉଠେଇକି କୋଳରେ ଧରିଛି ଭଳିଆ ଲାଗିଲା, ଏବଂ ମୁଁ ସେଇ ଅନୁଭବକୁ ସେଇଟା ଯେଉଁ ଭଗବାନ ନିଜେ ମୋତେ ଧରିକି ଉଦ୍ଧାର କଲେ, ମୁଁ କାହାକୁ କହିନି, ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଏଇସବୁ ଅନୁଭୂତି ପ୍ରକାଶ କରୁଛି ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି। ଆପଣ ତ କହୁଥିଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖୁଛି ସାର୍, ପ୍ରାର୍ଥନା ଚ୍ୟାନେଲ୍ ବି ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସୀତାକାନ୍ତ ମହନ୍ତ। ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଆସିଛି, ବିଦେଇପୁରରୁ ଆସିଛି।
ଭଦ୍ରକ ବାସୁଦେବପୁର। କ'ଣ କେମିତି ଅନୁଭୂତି ରହିଛି କୁହ?
ଆଜ୍ଞା, ମୁଁ ବହୁତ ଥର ଆସିଛି ରଥଯାତ୍ରାକୁ, କିନ୍ତୁ ଜଗନ୍ନାଥଙ୍କର କୃପାରୁ ମୁଁ ରଥରେ ସମ୍ପୂର୍ଣ୍ଣ ଭାବେ ଦେଖି ନ ପାରିଲେ ଆଜି କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ପୁରା ଜଗନ୍ନାଥଙ୍କ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି ଯେଉଁ ଆମର ନବକଳେବର ବେଳକୁ।
2015ରେ। 2015ରେ ଆସିଥିଲେ, ଏବେ 23ରେ ଆସିଲେ, 8 ବର୍ଷ ପରେ।
8 ବର୍ଷ ଆଜ୍ଞା।
ଏତେ ଡେରି ହେବାର କାରଣ ସମୟ ସୁବିଧା ହୁଏନି?
ସମୟ ସୁବିଧା ହୁଏନି। ମୁଁ ବହୁତ ଇଚ୍ଛା ଥାଏ କିନ୍ତୁ ଆସିପାରେନି ସମୟ ଅଭାବ। ଆଜି ବୋଧେ ଜଗନ୍ନାଥଙ୍କର ଡୋରି ଲାଗିଲା, ସେଥିପାଇଁ ମୁଁ ଆସିଲି।
ଆଚ୍ଛା, ମହାପ୍ରଭୁଙ୍କ ଡୋରି ଆଜି ଲାଗିଲା, ମହାପ୍ରଭୁଙ୍କୁ ଦର୍ଶନ କଲେ ଭଲ?
ଆଜ୍ଞା।
କେମିତି ଲାଗିଲେ କହିଲେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଏଇ ଯୋଉ 8 ବର୍ଷ ମଝିରେ ଦେଖିପାରିନଥିଲେ, ତା ଭିତରେ କେମିତି କ'ଣ ଲାଗିଲା?
ମନେ ମନେ ବହୁତ ମୋ ମନରେ ମାନେ ବିତୃଷ୍ଣା ଭାବ, ମୁଁ ଜଗନ୍ନାଥଙ୍କୁ ଦେଖିପାରୁନାହିଁ, କ'ଣ କେମିତି କ'ଣ ଡୋରି ଲାଗିବନି ନା କ'ଣ। ଯାହା ହଉ ଆଜି ସେଇ ଡୋରି ଲାଗିଲା, ମୁଁ ଆସିଲି, ଦେଖିଲି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଦେଖିକି ଧନ୍ୟ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ? ହଉ ମହାପ୍ରଭୁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲିଯିବେ। ହଁ।
କେଶବ ଚନ୍ଦ୍ର ସାହୁ, ଚୌଦ୍ୱାର।
କେଶବ ଚନ୍ଦ୍ର ସାହୁ, ଚୌଦ୍ୱାର। ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ବହୁତ ଆଜ୍ଞା ଅନୁଭୂତି। ଆପଣଙ୍କୁ ଆଉ ଥରେ ଆସିଥିଲି ଏଇ ଚ୍ୟାନେଲରେ, ମୁଁ କହିଥିଲି ଆପଣଙ୍କୁ ଥରେ। ଏବେ ଥରେ ମା ଆସିଥିଲେ, ବାପା ମା ସମସ୍ତେ ବୁଲିବାକୁ ଆସିଥିଲେ, ମୁଁ ଆସିନଥିଲି। ସେଦିନ ଗଲେ, ବାପା ମା ଗଲେ, ନେଇକିନି ଗଲେ, ତୁଳସୀ ନେଇଗଲେ, ପାଇଲି। ତାପରଦିନ ଆପଣଙ୍କର ଦିନେ ଅନୁଭୂତି ଦେଉଥିଲେ, ରହୁଥିଲା, ଆପଣ ଏମିତି କହୁଥିଲେ, କିଛି ବ୍ୟାଖ୍ୟା କରୁଥିଲେ, ମହାପ୍ରସାଦ କେମିତି ଖାଇବା ହୁଏ, କେମିତି ଖାଆନ୍ତି ବସିକି। ଆମେ ସେମିତି ବସିକିନି ଆପଣଙ୍କ କଥା ମୁଁ ଶୁଣୁଛି, ବ୍ୟାଖ୍ୟା ଆପଣ କରୁଛନ୍ତି ମୁଁ ଶୁଣୁଛି, ମୋବାଇଲଟା ଦେଇକି ଶୁଣୁଛି। ମା ସିଆଡ଼ୁ ନେଇକିନି ଗଲେ, ଅନୁଭୂତି ଜିନିଷ ନେଇଗଲେ, ମହାପ୍ରସାଦ ନେଇଗଲେ। ଆପଣଙ୍କ କଥା ଶୁଣୁଛି, ସିଆଡ଼େ ମା ନେଇଗଲେ, ମୁଁ ଶୋଇକି ଶୁଣୁଛି, ଆପଣଙ୍କ ମୋବାଇଲରେ ଶୁଣୁଛି। ଏତେ ସୁନ୍ଦର ଲାଗିଲା ଆପଣ ଶୁଣୁଛି, ସିଆଡ଼େ ଅନୁଭୂତି ମାନେ ମହାପ୍ରସାଦ ଆସିକି ମୋ ପାଖରେ ଆସିକି ପହଞ୍ଚି ଯାଉଛି। ମୋ ଆଖିରୁ ଆଜ୍ଞା ଦୁଇ ଟୋପା ଲୁହ ବାହାରିଗଲା ଆଜ୍ଞା। କି ସୁନ୍ଦର ମାନେ ସେ ଯେଉଁ ସମୟଟା ମୋତେ କହିଲେ ବି ଆଜ୍ଞା ମୁଁ କହି ବି ପାରୁନି। ଆଉ ଗୋଟେ ଦିନ ସେମିତି ଆମେ ଜଗନ୍ନାଥଙ୍କ ରଥଯାତ୍ରା ସରିଯା ଚାଲିଥାଏ, ରଥ ଉପରେ ମହାପ୍ରଭୁ ଅଛନ୍ତି। ଆମେ ରାତି 11ଟାରେ ଆସିକି ବାହାରିଲୁ। ରାତି 11ଟାରେ ଆସିକି ବାହାରିଲୁ, ମୁଁ ପହୁଡ଼ ପଡ଼ିଗଲା ସେତେବେଳେ, ଆସି ଚନ୍ଦନପୁର ପାଖାପାଖି ହେଲୁ, ରଥ ଉପରେ ମହାପ୍ରଭୁଙ୍କ ପହୁଡ଼ ପଡ଼ିଗଲା। ମୁଁ ଜଗନ୍ନାଥ ଚ୍ୟାନେଲ ଦେଖିକି ଆସୁଛି, ପହୁଡ଼ ପଡ଼ିଗଲା। ଆଉ ତାପରଦିନ ସକାଳେ ବହୁତ କାମ, କେମିତି ଦର୍ଶନ କରିବୁ? ରିଟର୍ଣ୍ଣ କଲୁ, ସମୁଦ୍ର କୂଳକୁ ଗଲୁ, ସମୁଦ୍ର କୂଳକୁ ଆସି ରିଟର୍ଣ୍ଣ କଲୁ। ଅଠରନଳା ପାଖରେ ହେଲୁ, ପୁଣି କ'ଣ ମନ ହେଲା, ଜଗନ୍ନାଥଙ୍କ ଦୟା କୃପା ହେଲା, ପୁଣି ଅଠରନଳା ପାଖରୁ ରିଟର୍ଣ୍ଣ କରି ଆସିଲୁ। ପୁଣି ରାତି 4ଟା 5ଟା ବେଳକୁ ଦର୍ଶନ କଲୁ। ସିଏ ଆଜ୍ଞା ବହୁତ ବଢ଼ିଆ ଅନୁଭୂତି, ସେଇଟା କହିଲେ ଆଜ୍ଞା ନ ସରେ, ବହୁତ ବଢ଼ିଆ ଅନୁଭୂତି। ଆଉ ଆଜ୍ଞା ଆପଣ ଯେଉଁମାନେ ବ୍ୟାଖ୍ୟା କରୁନାହାନ୍ତି, ଆପଣ ଚାରିଜଣ, ସେମିତି ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଆପଣଙ୍କୁ ସେମିତି ଭଗବାନ ସେମିତି କିଛି ମାନେ ଶକ୍ତି ଦିଅନ୍ତୁ, ଆପଣ ସବୁବେଳେ ସାରା ଓଡ଼ିଶାକୁ ସେମିତି ବ୍ୟାଖ୍ୟା କରନ୍ତୁ ଜଗନ୍ନାଥଙ୍କ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମେ କିଛି ଆଜ୍ଞା ଜାଣି, ଆଜି ଆଜ୍ଞା ପଞ୍ଚମୀ, ରାହୁ ପଞ୍ଚମୀ, ଆପଣ ଯେଉଁ କଥା ପଞ୍ଚମୀ, କେତେ ସୁନ୍ଦର ଆଜ୍ଞା ବ୍ୟାଖ୍ୟା।
ରେଖା ପଞ୍ଚମୀ।
ମୁଁ ବାଟରେ ଆଇଲା ବେଳକୁ ବସରେ ଶୁଣି ଶୁଣି ଆସୁଥିଲି ଆପଣଙ୍କ କଥା, କେତେ ସୁନ୍ଦର ବ୍ୟାଖ୍ୟା ଆଜ୍ଞା କରୁଛନ୍ତି। ସେ ବ୍ୟାଖ୍ୟା କରିବା ଆମ ରୁମ ଦେହ ହାତ ସବୁ ପ୍ରତିଷ୍ଠା ହେଇଯାଉଛି, ମାନେ ରୁମ ଅନ୍ତ ପ୍ରତିଷ୍ଠା ହେଇଯାଉଛି। ସେମିତି ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଭଗବାନ ଆପଣଙ୍କୁ ସେମିତି ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥ ଚ୍ୟାନେଲ ସେମିତି କହୁଥାନ୍ତୁ ସବୁଦିନ ପାଇଁ।
ଏସବୁ ଆମର କିଛି ବାହାଦୁରୀ ନୁହେଁ, ଏସବୁ ମହାପ୍ରଭୁଙ୍କ ଇଚ୍ଛା ଥିଲା ଯେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବା କୌଣସି ନା କୌଣସି ଏମିତି ମାଧ୍ୟମରେ ମହାପ୍ରଭୁଙ୍କ ନୀତି କାନ୍ତି ଯାନି ଯାତ୍ରା ଓଷା ପର୍ବ ସମସ୍ତେ ଜାଣନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ସେଥିପାଇଁ ମହାପ୍ରଭୁ ହୁଏତ ଏମିତି କିଛି ମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଓଡ଼ିଶାର ବରପୁତ୍ର ସୀତାରାମ ସାର୍ଙ୍କ ମାନେ କଣ୍ଠରେ ବିଜେ କଲେ, ତାଙ୍କ ମନରେ ଗୋଟେ ପ୍ରୟାସ ଆସିଲା ଯେ ନାଇଁ, ଗୋଟେ ଟିଭି ବାହାର କରିବା ଯେଉଁଟାକି ଜୟ ଜଗନ୍ନାଥ ଟିଭି।
ଏବେ ଆଜ୍ଞା ବହୁତ ଭିଡ଼ ରହୁଛି। ଗୋଟାଏ କାରଣ ଆଜ୍ଞା ମୁଁ କହିବି ଜାଣିଛନ୍ତି, କେବଳ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ, କେବଳ ଓନ୍ଲି ଫର୍ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଏତେ ପରିମାଣରେ ମାନେ ଓଡ଼ିଶାବାସୀକି, ଆମ ଭାରତବାସୀକି ଉପରକୁ ନେଲାଣି। ଜଗନ୍ନାଥଙ୍କ ଆଧ୍ୟାତ୍ମିକ ପରିବେଶ ମାନେ ଏତେ ପରିମାଣ ନେଲାଣି, ଯାହାଫଳରେ ମାନେ ଧନ୍ୟ ହେଇଯାଉଛନ୍ତି ଓଡ଼ିଶାବାସୀ।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅବଶ୍ୟ ତା ନୁହେଁ, ମହାପ୍ରଭୁଙ୍କ ଏ ଡୋରି ଲାଗୁଛି। ମହାପ୍ରଭୁ ରଥ ଆଗେ ରଥଯାତ୍ରା ହଉଥିଲା, ବିନା ନିମନ୍ତ୍ରଣରେ ତ ପୁଣି ଲୋକମାନେ ଆସନ୍ତି ଏଠି।
କେବଳ ବ୍ୟାଖ୍ୟା କରୁଥିଲେ ରଥଯାତ୍ରା ଟାଇମରେ, ବର୍ତ୍ତମାନ ତ ନା ସବୁଦିନ ବ୍ୟାଖ୍ୟା ଆପଣ କରୁଛନ୍ତି, ଏ କହିଲେ ନ ସରେ। ମାନେ ଆମେ କେବଳ ରଥଯାତ୍ରା ଯିବା ଆସିବା ସେଇ ବ୍ୟାଖ୍ୟା ହିଁ ଶୁଣୁଥିଲୁ, ଆଉ ଅଲଗା କିଛି ଶୁଣୁନଥିଲୁ ଟୋଟାଲି। ବର୍ତ୍ତମାନ ଏଭଳିଆ ଚ୍ୟାନେଲ ଭଗବାନ ଦ୍ୱାରା ସୃଷ୍ଟି କରିଛନ୍ତି, ତାଙ୍କ ମନ ଭିତରେ ଆଧ୍ୟାତ୍ମିକ ଆଣିଛନ୍ତି। ବର୍ତ୍ତମାନ ସବୁଦିନ ଆମେ ଆପଣଙ୍କ କଥା ଶୁଣୁଛୁ। ଆଉ ଖାସ କରି ଆଜ୍ଞା ମୁଁ କୋଟି ପ୍ରଣାମ କରୁଛି ଆପଣଙ୍କୁ। ମୁଁ କେତେ ସୁନ୍ଦର ଲାଗୁଛି ଆପଣଙ୍କ ବ୍ୟାଖ୍ୟାଟା। ମୋତେ ଚାରିଜଣ ବ୍ୟତୀତ ଆପଣଙ୍କ ବ୍ୟାଖ୍ୟାଟା ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ସବୁବେଳେ ମୁଁ ଭଗବାନଙ୍କୁ ଡାକୁଛି ସେମିତି ଜଗନ୍ନାଥ ଚ୍ୟାନେଲରେ ଆପଣ ସେମିତି ଥାଆନ୍ତୁ, ଆଉ ଆପଣଙ୍କ କଥାବାର୍ତ୍ତା ସେମିତି ସାରା ଓଡ଼ିଶାକୁ ସେମିତି ବ୍ୟାଖ୍ୟା କରୁଥାନ୍ତୁ, ସେତିକି ହିଁ ପ୍ରାର୍ଥନା ଆଜ୍ଞା।
ନାଇଁ, ସେମିତି କିଛି ନୁହଁ। ଆମେ ଆପଣଙ୍କ ପ୍ରଶଂସା ଶୁଣିକି ବି ମାନେ ଯେତିକି ଆଗ୍ରହ ଯଦି ପ୍ରକାଶ, ହଁ, ଏଇଟା ଗୋଟେ କଥା ହେଉଛି ଆପଣଙ୍କର ଅଛି ଆଗ୍ରହ, କିନ୍ତୁ ମାନେ ଏ ହେଉଛି ମହାପ୍ରଭୁଙ୍କର କଥା କହିବା କଥା। ତେଣୁ କେତେବେଳେ ମାନେ ଯେମିତି କହନ୍ତି ନଡ଼ିଆର କୋଉ ଶିରରେ ପାଣି ଯାଉଛି, ତାକୁ ଦେଖିଲା ବେଳକୁ ସିଏ ମହାପ୍ରଭୁଙ୍କ କଥା ସେ କହିଲା ବେଳେ ଏବେ ପଚାରିଲେ କିଛି ମନେ ନଥିବ, ସତ କଥା। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ନିୟମିତ ଭାବରେ ମହାପ୍ରଭୁଙ୍କର ଏ ନୀତିକାନ୍ତି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଟିକେ। अपना नाम बताइए।
मेरा नाम महिमाराम पाटीदार है।
महिमा क्या नाम है? बढ़िया अच्छी नाम है, महिमादार।
महिमा राम पाटीदार।
महिमा राम पाटीदार।
अरे वाह, महाराष्ट्र से?
नहीं, मैं एमपी से हूँ।
मध्य प्रदेश से? कौन सी जगह मध्य प्रदेश?
मध्य प्रदेश से धार जिले से।
धार जिले, अरे बढ़िया जगह मध्य प्रदेश, ଆମ ଇଣ୍ଡିଆର ମଧ୍ୟ। अच्छा महिमाराम जी, कैसे आप जगन्नाथ जी को अनुभव किए हो?
मुझे पूर्व में ऐसा लगा, लोगों के माध्यम से बात को मैं सुनता था कि जगन्नाथ जी जाने से व्यक्ति को बहुत मन में शांति मिलती है और उसी को लेकर आज मैं ये 1500 किलोमीटर की यात्रा करके मध्य प्रदेश से उड़ीसा के इस जगन्नाथ की धाम पुरी में पहुंचा हूं। यहाँ मैंने अभी जगन्नाथ जी भगवान के दर्शन किए और दर्शन करने के बाद मैंने यहाँ सारी क्षेत्र के लोगों को देखा, जैसे उड़ीसा के लोग, उड़ीसा की जनता और उड़ीसा के जो भी सामाजिक कार्यकर्ता है, नेता है या अधिकारी वर्ग है, उनका यहाँ पर जो कार्य करने का बहुत ये तरीका बहुत सही है, बहुत अच्छा है। और जगन्नाथ जी पहुँचने पर मुझे बहुत अच्छा लगा। सबसे बढ़िया यह लगा कि यहाँ की जो स्वच्छता, यहाँ की जो सभ्यता और यहाँ के जो बोलने के लोगों के जो तरीके होते हैं बहुत अच्छे हैं। और जगन्नाथ जी भगवान के बारे में मैं मेरे इतना कहूँगा कि जगन्नाथ जी भगवान ने, कृष्ण भगवान ने पूरे देश में चारों धाम में ऐसी ऐसी जगहों को रोक रखा है और पूरे भारत को बीच सेंटर में बना रखा है कि कहीं भी व्यक्ति जाता है और अपने मन को अगर वो विचलित हो जाता है तो इनके मंदिरों में जाने से, इनके दर्शन करने से मन को पर्याप्त शांति मिलती है। और आज पूरे विश्व को या पूरे भारत को और पूरे हिंदू समाज को, सनातन धर्म को जीवित रखने के लिए जो यह मंदिरों के जो निर्माण किए हैं, जो धर्म की परिभाषा व्यक्ति को जीवन जीने की जो कला सिखाई है, बहुत अच्छा लगा, बहुत बढ़िया लगा। और आपके चैनल के माध्यम से अगर ये बातें पूरे देश में या पूरे विश्व में पहुंचती है तो इसके लिए आपकी चैनल को भी बहुत बहुत धन्यवाद कि आप इस माध्यम से, चैनल के माध्यम से, न्यूज़ के माध्यम से अपनी इस खबर को पूरे विश्व में फैलाते हैं और जगन्नाथ जी भगवान का जो प्रचार प्रसार करते हैं। वास्तव में जितने भगवान के भक्त होते हैं उतने बहुत अच्छे होते हैं, क्योंकि भगवान भी चाहते हैं कि भगवान, मैं भगवान हूँ, बाकी ये मैं भगवान नहीं हूँ, मेरे भक्त भगवान है, जो भगवान की महिमा को आगे बढ़ाने का मेरे द्वारा जो संसार में जीवन में जो कार्य किया गया है उन कार्यों को आम लोगों के जीवन में उतारने का प्रयास करते हैं, लगातार उनको जीवन जीने की कला सिखाते हैं और मीडिया के माध्यम से भी लगातार लोगों को ये सनातन धर्म की जो बातें होती है वो आज समाज सनातन धर्म को जोड़ने का प्रयास किया गया है। कहीं पूरे देश में, पूरे विश्व में जाओ तो सनातन धर्म को लोग बड़ी सभ्यता से और बड़े सरलता से उसको गुमराह कर रहे हैं और सनातन धर्म से उनको वंचित कर रहे हैं। मैं आपकी चैनल को धन्यवाद देता हूं कि आपने जगन्नाथपुरी में इस प्रकार का कार्यक्रम रखा और कार्यक्रम के माध्यम से मुझे एक एमपी के एक छोटे से मध्य प्रदेश के धार जिला और धार जिला के कुक्षी तहसील का मैं रहने वाला हूँ। मेरा नाम महिमाराम पाटीदार है। मैं लोगों से, भारत के सनातन धर्म के लोगों से भी यह कहना चाहता हूँ कि भगवान ने जो प्रचार किया है, भगवान ने हमें एक मार्गदर्शन दिया है, उसका अनुसरण करके भगवान की इस महिमा को आगे बढ़ाना चाहिए। और जो लोग हमारे धर्म को विचलित कर दूसरे धर्म की परिभाषा सिखाते हैं, ऐसे लोगों से मैं निवेदन करता हूँ कि ये जो आप लोग कर रहे हैं वो अच्छा नहीं है।
बहुत सुंदर। आपने एक चीज़ यहाँ पे सब तो बढ़िया लगा, आपने देखे, आपने महाकाल जी से कितना दूरी है आपके?
मेरी महाकाल जी से दूरी है करीबन 1400 किलोमीटर की।
1400 किलोमीटर, अच्छा। आपके कौन सी साइड बॉर्डर, कौन सी साइड पड़ रहा है?
मेरा बॉर्डर पड़ता है, ये एमपी का बॉर्डर पड़ता है।
एमपी, उससे आगे कौन सी आपका आता है स्टेट?
उसके आगे स्टेट आता है मेरा गुजरात आता है।
गुजरात की बॉर्डर है ना आपके? हाँ, ये एमपी, ये मध्य प्रदेश है ना, इसका चारों साइड की बॉर्डर है। चलो कोई बात नहीं है। बहुत बहुत धन्यवाद, आपने हमारे जय जगन्नाथ टीवी में आपका अपना जो भी तजुर्बा आपने रखे हो, इसके लिए आपको हम बहुत बहुत बधाई देते हैं। और जब भी आप आओगे, अगले बार कब आने की उम्मीद है?
भगवान जगन्नाथ से प्रार्थना करता हूँ कि वो हमारे मन में ऐसी भावना भरे, लोगों के मन में और आम नागरिकों के मन में भावना भरे कि वो जगन्नाथपुरी में हमेशा भगवान के दर्शन करने को मिले। ऐसी अगर हमारे भगवान की इच्छा होती है तो हम उसके दरबार में कहीं आए, अभी तो पहली बार आए हैं, बाकी अनेकों बार आने का प्रयास करेंगे और भगवान जगन्नाथ का दर्शन करेंगे।
चलो, आपने तो मेरे से दो कदम आगे ही जवाब दिया, बढ़िया अच्छा जवाब दिया। क्या बताए पता है, मैंने बोला कब आने का, आपने कह रहे अनेकों बार आने की इच्छा है। बहुत बहुत धन्यवाद आपको। जय जगन्नाथ टीवी की ओर से एक पुस्तक आपको हम देते हैं, इसमें जगन्नाथ जी की तो है ही, आप मूर्ति देख रहे हैं महाप्रभु जी के, तो यही देखते रहना।
मैं एक सामाजिक कार्यकर्ता हूँ और हमेशा सरकार से और धर्म की बातें करता रहता हूँ। आज हम यहाँ जगन्नाथपुरी में आए हैं। यहाँ पर हमारे जो मध्य प्रदेश के प्रसिद्ध संत प्रभु कमल किशोर जी नागर।
बहुत बहुत ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ମା
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।